ହରିଓମ, ନମସ୍କାର। ମୁଁ ମନୋରଞ୍ଜନ ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଭାଇ, ଆସନ୍ତା ଜାନୁଆରୀ 21-22ରେ ଯେଉଁ ମହାନଗର ସମ୍ମିଳନୀ ହେବାକୁ ଯାଉଛି, ସେଥିରେ ଯେଉଁ ଶାରୀରିକ କାର୍ଯ୍ୟକ୍ରମ ସବୁ ହେବ, ସେ ଶାରୀରିକ କାର୍ଯ୍ୟକ୍ରମର ନ୍ୟୁଧର ଯେଉଁ ବିଷୟ ଅଛି, ସେ ନ୍ୟୁଧର ବିଷୟ ଗୁଡ଼ିକୁ ଆମେ ଆଜି ଭିଡ଼ିଓ କରିକି ଆପଣମାନଙ୍କର ସୁବିଧା ପାଇଁ ଆମେ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପଠାଇବା। ସେଥିପାଇଁ ମୁଁ ଆଶା କରୁଛି କି ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଆଉ ବୁଝିପାରିବେ ଆଉ ଶିଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସର୍ବପ୍ରଥମେ ମୁଷ୍ଟି ପ୍ରହାର କରିବା। ସେଥିପାଇଁ ମୁଷ୍ଟି ପ୍ରହାର ନ୍ୟୁଧ ସିଦ୍ଧରୁ କରାଯାଏ। ତେଣୁ ମୁଁ ନ୍ୟୁଧ ସିଦ୍ଧ ଆଗେ କରିବି। ନ୍ୟୁଧ ସିଦ୍ଧ ଆମେ ସମସ୍ତେ ଜାଣିଛନ୍ତି, ତଥାପି ଥରେ ଦେଖାଇ ଦେଉଛି। ନ୍ୟୁ ଗଣ ଦକ୍ଷ ନ୍ୟୁଧ ସିଦ୍ଧ ମୁଷ୍ଟି ପ୍ରହାର ବାଁ ହାତ ଆଗରେ ରଖିବା। ମୁଷ୍ଟି ପ୍ରହାର 10ଟି ମୁଷ୍ଟି ପ୍ରହାର କରିବା। ସୂର୍ଯ୍ୟଚକ୍ରକୁ ଗୋଟିଏ ପଏଣ୍ଟରେ ମାର ହେବ। ଆଉ ମୁଷ୍ଟି ପ୍ରହାର କରିବା ସମୟରେ ଧୀରେ ଧୀରେ ମୁଁ ଥରେ ଦେଖୁଛି, ଏଇ ହାତ ବଦଳୁଛି ରାସ୍ତାରେ, ଏଇଠି ମୁଠା ଏ ସୂର୍ଯ୍ୟଚକ୍ର, ପୁଣି ଏ ହାତ ଯାଉଛି ସେଇଠି ରାସ୍ତାରେ ବଦଳ ହେଇଯାଉଛି, ମୁଠା ତଳ ଆଡ଼କୁ, ଏ ମୁଠା ଉପର ଆଡ଼କୁ। ଏଇଠି ମୁଷ୍ଟି ପ୍ରହାର 10ଟି କରିବା। ମୁଷ୍ଟି ପ୍ରହାର କରୁ। ହୁପ୍ ହୁପ୍ ହିପ୍ ହୁପ୍, 5, 6, 7, 8, 9, 10। ଆପଣମାନେ ମୁଷ୍ଟି ପ୍ରହାର ସମୟରେ ହୁପ୍ ହୁପ୍ ଆବାଜ କରିକି ମୁଷ୍ଟି ପ୍ରହାର କରିବେ। ଏହାପରେ ଡବଲ ମୁଷ୍ଟି ପ୍ରହାର। ସେ ସୂର୍ଯ୍ୟଚକ୍ର ଦୁଇଟି ଯାକ ମୁଷ୍ଟି ପ୍ରହାର ଏକ ସଙ୍ଗରେ ହେବ, ଗୋଟେ ପରେ ଗୋଟେ। ଏମିତି ହୁପ୍ ହୁପ୍ କହିକି ମାର ମାରିବେ। ସାଇଡ଼ ଭ୍ୟୁରେ ଦେଖୁଛୁ। ମୁଷ୍ଟି ପ୍ରହାର କରୁ। ହୁପ୍ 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 ହୁପ୍, ଏଇ ପ୍ରକାରର କରିବେ। ଇଏ ଦେଖନ୍ତୁ, ମୁଷ୍ଟି ପ୍ରହାର ପ୍ରକାର ଦो କରୁ। ହୁପ୍ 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 10ଟି ମୁଷ୍ଟି ପ୍ରହାର ପୁଣି କଲେ। ଏହାପରେ ତିନୋଟି ମୁଷ୍ଟି ପ୍ରହାର, ଟ୍ରିପଲ୍ ପଞ୍ଚ, ଯେଉଁଟା ଦେଖନ୍ତୁ, ସାଇଡ଼ ଭ୍ୟୁରେ ଦେଖାଉଛି ଥରେ। ନାସିକା ପ୍ରଥମେ ସୂର୍ଯ୍ୟଚକ୍ର, ପ୍ରଥମେ ସୂର୍ଯ୍ୟଚକ୍ର, ନାସିକା, ଜଠର, ସୂର୍ଯ୍ୟଚକ୍ର, ନାସିକା, ଜଠର, ଏଇ ପ୍ରକାରର ହେବ। ଦେଖନ୍ତୁ, ବାଁ ହାତ ସୂର୍ଯ୍ୟଚକ୍ର ଉପରେ ଅଛି। ହୁପ୍ ହୁପ୍ କରିକି ଆମେ 10ଟି ପ୍ରହାର କରିବା। ହୁପ୍ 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 ହୁପ୍, ଏଇ ପ୍ରକାରର 10ଟି ପ୍ରହାର କରିବା। ଆଉ ୟାପରେ ଖେପ୍ର ସେଇ ପ୍ରକାରର ଅଭ୍ୟାସ କରିବା, ପ୍ରୟୋଗ କରିବା। ଖେପ୍ ନ୍ୟୁଧ ସିଦ୍ଧରେ ରହିବା। ପ୍ରଥମେ ପାର୍ଶ୍ୱକ୍ଷେପ କରିବା, 10ଟି ପାର୍ଶ୍ୱକ୍ଷେପ କରିବା। ଏ ପ୍ରକାରର ଦେଖନ୍ତୁ, ସାଇଡ଼ ଭ୍ୟୁରେ ଦେଖନ୍ତୁ। ଏଇ 2, 3, 4, ଏ ପାର୍ଶ୍ୱକ୍ଷେପ। ଫ୍ରଣ୍ଟ ଭ୍ୟୁରେ ଦେଖନ୍ତୁ, ବାଁ ହାତରୁ ଆଗେ ଆରମ୍ଭ କରିବା। ବାଁ ହାତ ଆଗରେ ରଖିବା, ଏ କାନ୍ଧ ସିଧାରେ ରଖିବା, ଖୋଲିକି ରଖିବା। ହଟ୍ ହଟ୍ କହିକିରି, ହଟ୍ ବା ହସ୍ କହିକି ଆପଣମାନେ କରିବେ। ପାର୍ଶ୍ୱକ୍ଷେପ କରୁ। Hot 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 hot, 10ଟି କରିବେ। ଏହାପରେ ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଏମିତି ଏମିତି ଅଛି। ହଟ୍ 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 ହଟ୍, ଗୋଟେ ପାର୍ଶ୍ୱକ୍ଷେପ, ଗୋଟେ ଉର୍ଦ୍ଧ୍ୱକ୍ଷେପ। ପୁଣି ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଅଧକ୍ଷେପ କରିବା। ଏମିତି ଅଛି ପାର୍ଶ୍ୱକ୍ଷେପ। ଏଇ ଏପଟେ ଦେଖନ୍ତୁ, ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଅଧକ୍ଷେପ। ପୁଣି ଡାହାଣ ହାତରେ ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଅଧକ୍ଷେପ। ହାତ ବଦଳି ଯାଉଛି ଦେଖନ୍ତୁ। ଏମିତି ରଖିଛେ। ପ୍ରଥମେ ପାର୍ଶ୍ୱକ୍ଷେପ, ଡାହାଣ ହାତରେ ପାର୍ଶ୍ୱକ୍ଷେପ, ପାର୍ଶ୍ୱକ୍ଷେପ, ତାପରେ ଉର୍ଦ୍ଧ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ। ତାପରେ ଏଇଟା ତଳକୁ ଆଣିବା, ଏଇଠୁ ଅଧକ୍ଷେପ। ପୁଣି ହାତ ବଦଳିଯିବ। ହେଇ ଡାହାଣ ହାତରେ ପାର୍ଶ୍ୱକ୍ଷେପ, ବାଁ ହାତରେ ଉର୍ଦ୍ଧ୍ୱକ୍ଷେପ, ତାପରେ ପାର୍ଶ୍ୱକ୍ଷେପ। ହେଇ 1, 2, ଏଇ ପ୍ରକାର ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଅଧକ୍ଷେପ ଇଏ ହେଇଗଲା। ଏହାପରେ ଆମେ ପ୍ରକ୍ରମ କରିବା। ପ୍ରକ୍ରମ ଅଛି ମୁଷ୍ଟି ପ୍ରହାର ପ୍ରକ୍ରମ। ଏ ପ୍ରୟୋଗ ସିଦ୍ଧରୁ ହେବ। ପ୍ରୟୋଗ ସିଦ୍ଧ ଥରେ ଦେଖାଉଛି ଆପଣଙ୍କୁ। ଏମିତି ନିଉଧ ସିଦ୍ଧରେ ଅଛି ଆମେ। ପ୍ରୟୋଗ ସିଦ୍ଧ ହେଲେ ଡାହାଣ ଗୋଡ଼ ବାଁ ଗୋଡ଼ରେ ମିଶାଇବା, ହାତ ମୁଠାରେ ଏମିତି ଥିବ, ଏଇ ଡାହାଣ ଗୋଡ଼ ବାଁ ଗୋଡ଼ରେ ଏଇ ପ୍ରକାରର ଦବିକି ରହିବା। ଡାହାଣ ହାତ ତଳେ, ବାଁ ହାତ ଉପରେ। ଏ ବିଭାଗସା 1, ଇଏ ହେଉଛି ପ୍ରୟୋଗ ସିଦ୍ଧ ବିଭାଗସା 1। ବିଭାଗସା 2ରେ ଡାହାଣ ଗୋଡ଼ ତେର୍ଛା ପଛକୁ ପକାଇବା ସହିତ ବାଁ ହାତ ଅଧକ୍ଷେପ ରୋଧ କରିକି ରହିବା ଆଉ ଡାହାଣ ହାତ ଅଣ୍ଟା ପାଖରେ ରଖିବା। ଇଏ ହେଲା ପ୍ରୟୋଗ ସିଦ୍ଧ। ଏପଟେ ଥରେ ଦେଖାଇ ଦେଉଛି ସେଠି ଭିଉରେ। ଏମିତି ନିଉଧ ସିଦ୍ଧରେ ଅଛି। ପ୍ରୟୋଗ ସିଦ୍ଧ ବିଭାଗ 1ରେ ଡାହାଣ ଗୋଡ଼କୁ ବାଁ ଗୋଡ଼ରେ ମିଶାଇବା, ଡାହାଣ ହାତ ତଳେ, ବାଁ ହାତ ଉପରେ। ଇଏ ବିଭାଗ 1ରେ କାମ। ବିଭାଗ 1। ବିଭାଗ 2ରେ ତେର୍ଛା ଡାହାଣ ଗୋଡ଼ ପଛକୁ ଦେବା, ଡାହାଣ ବାଁ ହାତରେ ଅଧକ୍ଷେପ ରୋଧ, ଡାହାଣ ହାତ ଅଣ୍ଟା ପାଖରେ, ଆଉ ବାଁ ଗୋଡ଼ ପୁରା ଲବାଡ଼ିରେ ଭାଙ୍ଗିକି ରହିବ, ପଛ ଗୋଡ଼ ସିଧା। ଇଏ ପ୍ରୟୋଗ ସିଦ୍ଧ। ବର୍ତ୍ତମାନ କ'ଣ କରିବା? ମୁଷ୍ଟି ପ୍ରହାର ପ୍ରକ୍ରମ ଆଗକୁ ମାରିକି ଯିବା। ଏଇ ପ୍ରୟୋଗ ସିଦ୍ଧରେ 6ଟି ପ୍ରହାର ମାରିବା। ସୂର୍ଯ୍ୟଚକ୍ରକୁ ମାରି ମାରିକିରି ଯିବା, 6ଟି ପ୍ରହାର। କେମିତି? ଡାହାଣ ଗୋଡ଼ ବାଁ ଗୋଡ଼ ମିଶାଇବା, ତେର୍ଛା ଆଗକୁ ପକାଇବା 45 ଡିଗ୍ରୀରେ, ପୁଣି ଦବିକି ରହିବା। ଇଏ ଫେରିବା ବି ସେମିତି, ବୁଝିଲା? ଏଇ ପ୍ରକାରର ଯିବା ଆଉ ଆସିବା। ସାଇଡ଼ ଘୁରେ ଥରେ ଦେଖନ୍ତୁ କେମିତି ଆମେ ଯାଉଛେ। ଏମିତି ପ୍ରୟୋଗ ସିଦ୍ଧରେ ଅଛି, ଏମିତି ଯିବା। 1, 2, 3, ପଛକୁ ଫେରିବା। 1, ଏଇ ଉପର ଦେଇକି ବାସ୍। ଏଇ ପ୍ରକାରର ଆମେ ଯିବା ଆଉ ଆସିବା। ସାବଧାନ। ବର୍ତ୍ତମାନ ମୁଷ୍ଟି ପ୍ରହାର ପ୍ରକ୍ରମ। ସୂର୍ଯ୍ୟଚକ୍ରକୁ 6ଟି ମାରିକିରି ଯିବା, ହୁପ୍ ହୁପ୍ ଆବାଜ କରି। ମୁଷ୍ଟି ପ୍ରହାର ପ୍ରକ୍ରମ କରୁ। ହୁପ୍ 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 ହୁପ୍। ଏ 6ଟି ମୁଷ୍ଟି ପ୍ରହାର ମାରିକି ଆସିଲେ। ଫେରିଲା ବେଳେ ଆମେ ଏମିତି ତ ସିଧା ଯିବାନି, ଏଠି ପାର୍ଶ୍ୱକ୍ଷେପ କରିକି ବି ଯାଇପାରିବା ଆମେ। ଧରାଯାଉ ସୂର୍ଯ୍ୟଚକ୍ରକୁ ପ୍ରହାର କରିକି ଗଲେ, ସେଇ ସୂର୍ଯ୍ୟଚକ୍ରକୁ ରୋଧ କରିକି ଆସିବା। ଆମ ସୂର୍ଯ୍ୟଚକ୍ରକୁ ଜଣେ ପ୍ରହାର କରୁଛି, ତାକୁ ରୋଧ କରିକି ଆସିବା, ତାକୁ କହୁଛନ୍ତି ପାର୍ଶ୍ୱକ୍ଷେପ ଅପକ୍ରମ। ଏମିତି ଆସିକି ପହଞ୍ଚିଲେ ପାର୍ଶ୍ୱକ୍ଷେପ ଅପକ୍ରମ। ଏମିତି ବାଁ ଗୋଡ଼ ଡାହାଣ ଗୋଡ଼ରେ ମିଶାଇବା, ତେର୍ଛା ପଛକୁ ପକାଇବା, ଡାହାଣ ହାତରୁ ଆରମ୍ଭ କରିବା। ଯେଉଁ ଗୋଡ଼ ଆଗରେ ରହିବ ସେଇ ହାତ ଆଗରେ ରହିବ। ହେଇ ଦେଖନ୍ତୁ, hot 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 hot. ଇଏ ସାଇଡ଼ ଭିଉରେ ଥରେ କରିକି ଦେଖାଉଛି। 10ଟି, ଏଇ 6ଟି ପ୍ରହାର ମାରିକି ଯିବା। ହୁପ୍ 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 ହୁପ୍। ଛୋଟ ଛୋଟ ଷ୍ଟେପ୍ ନେଲି, କାରଣ ଏଠି ଜାଗା ନଥିବା କାରଣରୁ ଏମିତି। ପୁଣି ପାର୍ଶ୍ୱକ୍ଷେପ ଅପକ୍ରମରେ ଫେରିବା। ପାର୍ଶ୍ୱକ୍ଷେପ ଅପକ୍ରମ ହଟ୍ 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 ହଟ୍। ଇଏ ପାର୍ଶ୍ୱକ୍ଷେପ ଅପକ୍ରମ ଇଏ ହେଇଗଲା। ତାପରେ ମୁଷ୍ଟି ପ୍ରହାର ପ୍ରକ୍ରମ ପ୍ରକାର 2। ଏଥିରେ ଦୁଇଟା ପ୍ରହାର ହେବ, ଗୋଟେ ନାସିକା ଆଉ ଗୋଟେ ଜଠରକୁ ଆମେ ପ୍ରହାର କରିବା। ସେଇ ପ୍ରୟୋଗ ସିଦ୍ଧରୁ ଯିବା, 6ଟି ପ୍ରହାର ମାରିକି ଯିବା। କେମିତି? ହେଇ ହୁପ୍ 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 ହୁପ୍। ଏ ସାଇଡ଼ରେ ଦେଖନ୍ତୁ, ହୁପ୍ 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 ହୁପ୍। ଏ ପ୍ରକାରର 6ଟି ମାରିକି ଯିବା। ଆସିଲା ବେଳେ ବି ମଧ୍ୟ ଉର୍ଦ୍ଧ୍ୱକ୍ଷେପ ଅଧକ୍ଷେପ କରିକି ଆସିପାରିବା। ଏମିତି ଆସେ। ହଁ, ଏ ପ୍ରକାରର ବି ଆମେ ଫେରିପାରିବା। ଇଏ ପ୍ରକାର 2। ମୁଷ୍ଟି ପ୍ରହାର ପ୍ରକାର 3। ଏଇଟା କେମିତି ନା 3ଟି ପଞ୍ଚ ମାରିକି ଯିବା। ସୂର୍ଯ୍ୟଚକ୍ର, ନାସିକା, ଜଠର, ସୂର୍ଯ୍ୟଚକ୍ର, ନାସିକା, ଜଠର, ତିନୋଟିକୁ ପ୍ରହାର କରିବା। କେମିତି? ଏ ଦେଖନ୍ତୁ, ସାଇଡ଼ ଗୁରେ ଥରେ ଟିକେ ଦେଖାଉଛି କେମିତି ଅଛି। ଏଇ ଗୋଟେ ଷ୍ଟେପ୍ ଆଗକୁ ଯିବା, ସୂର୍ଯ୍ୟଚକ୍ର 1 2 3। ପୁଣି ଷ୍ଟେପ୍ ଆଗକୁ ଯିବା, ହେଇ ସୂର୍ଯ୍ୟଚକ୍ର, ନାସିକା, ଜଠର। ଏଇ ପ୍ରକାର ସୂର୍ଯ୍ୟଚକ୍ର, ନାସିକା, ଜଠର, ଏଇ ପ୍ରକାରର ଆମେ ମାରିକିରି ଯିବା। ଥରେ ଦେଖାଉଛି ଫ୍ରଣ୍ଟ ଭ୍ୟୁରେ।
ମୁଷ୍ଟି ପ୍ରହାର ପ୍ରକ୍ରମ 3। ଇଏ ମୁଷ୍ଟି ପ୍ରହାର ପ୍ରକାର 3। ତାପରେ ପାର୍ଶ୍ୱକ୍ଷେପ ପ୍ରକ୍ରମ ପ୍ରକାର 1, ପାର୍ଶ୍ୱକ୍ଷେପ ପ୍ରକ୍ରମ ପ୍ରକାର 1। ପାର୍ଶ୍ୱକ୍ଷେପ ମାରି ମାରିକି ଆଗକୁ ଯିବା 6 ଥର। ପ୍ରୟୋଗ ସିଧାରେ ଅଛି, ଡାହାଣ ଗୋଡ଼ ବାଁ ଗୋଡ଼ ମିଶାଇବା, ଆଗରେ ପକେଇବା। ହେଇ ଏଇ ହଉ ହଟ୍ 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 ହଟ୍, ଏଇ ପ୍ରକାର 6 ଥର ଆଗକୁ ଯିବା। ଇଏ ପ୍ରକ୍ରମ। ଏଇଠୁ ଆଉ ଫେରିଲା ବେଳକୁ ବି ସେମିତି ଫେରିବା, ଆଉ ସେମିତି ତ ଚାଲିକି ଯିବାନି। ପ୍ରୟୋଗ ଯେତେବେଳେ ହେଉଥିବ ଏ ପ୍ରୟୋଗ କଲେ ପୁଣି ଫେରିବା। ହେଇ ହଟ୍ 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 ହଟ୍। ଏ ପ୍ରକାର 1 ହେଇଗଲା। ପ୍ରକାର 2, ଖେପ ପ୍ରକ୍ରମ ପ୍ରକାର 2। ସେମିତି ପ୍ରୟୋଗ ଅଛି। ହଟ୍ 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 ହଟ୍, ଏଇ ପ୍ରକାର। ମାନେ ପ୍ରଥମେ ଆଗକୁ ଯିବା। ଏଇ ଦେଖନ୍ତୁ, ସାଇଡ଼୍ ଭ୍ୟୁରେ ଦେଖୁଛି। ବର୍ତ୍ତମାନ ଏଇ ପ୍ରୟୋଗରେ ଅଛି, ପ୍ରୟୋଗ ସିଧାରେ ଅଛି। ଡାହାଣ ଗୋଡ଼ ବାଁ ଗୋଡ଼ରେ ମିଶାଇବା, ତେର୍ଛା ଆଗରେ ପକାଇବା, ଡାହାଣ ହାତରେ ପାର୍ଶ୍ୱକ୍ଷେପ, ପୁଣି ବାଁ ହାତରେ ସେଇଠି ଉର୍ଦ୍ଧ୍ୱକ୍ଷେପ। ପୁଣି ଗୋଟେ ଷ୍ଟେପ୍ ଆଗକୁ ଯିବା। ଇଏ କଲେ ବାଁ ହାତରେ ପାର୍ଶ୍ୱକ୍ଷେପ, ଡାହାଣ ହାତରେ ଉର୍ଦ୍ଧ୍ୱକ୍ଷେପ। ହେଇ ସେଇ କାମ। ଏଇ ପଛକୁ ବି ଫେରିବା ସେଇଭଳିଆ। ଏଇ ଏଇ ଓ ଏ ପ୍ରକ୍ରମ ଅପକ୍ରମ, ଏ ଖେପ ପ୍ରକ୍ରମ ଅପକ୍ରମ ପ୍ରକାର 2 ଗଲା। ପୁଣି ଖେପ ପ୍ରକ୍ରମ ଅପକ୍ରମ ପ୍ରକାର 3। ତିନିରେ ତିନୋଟି ଯାକକୁ ଏଇ ପ୍ରୟୋଗ ଅଛି। ହଟ୍ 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 ହଟ୍। ବିଭାଗ ସାର୍ କହୁଛେ, ଦେଖନ୍ତୁ ଏଇ ସ୍ଥିତିରେ ଅଛି। ଡାହାଣ ଗୋଡ଼ ବାଁ ଗୋଡ଼ରେ ମିଶାଇବା, ତେର୍ଛା ଆଗକୁ ପକାଇବା, ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଅଧକ୍ଷେପ। ପୁଣି ଷ୍ଟେପ୍ ଗୋଟେ ଆଗକୁ ପକାଇବା, ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଅଧକ୍ଷେପ, ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଅଧକ୍ଷେପ, ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଅଧକ୍ଷେପ। ପଛକୁ ଫେରିବା, ପାର୍ଶ୍ୱକ୍ଷେପ, ଉର୍ଦ୍ଧ୍ୱକ୍ଷେପ, ଅଧକ୍ଷେପ, ପାର୍ଶ୍ୱକ୍ଷେପ। ଯେଉଁ ଗୋଡ଼ ଆଗରେ ରହିବ ସେଇ ହାତରେ ପାର୍ଶ୍ୱକ୍ଷେପ, ପାର୍ଶ୍ୱକ୍ଷେପ, ଇଏ ଉର୍ଦ୍ଧ୍ୱକ୍ଷେପ। ଇଏ ହେଲା। ୟା ପର ପ୍ରୟୋଗ ହେଉଛି କ'ଣ? ମୁଷ୍ଟି ପ୍ରହାର ଚତୁଷ୍କ। ଏଇଟା ବହୁତ ସହଜ ପ୍ରୟୋଗ, ଆମେ ସମସ୍ତେ ପ୍ରାୟ ଜାଣିଛେ, ବହୁତ ଥର ହେଇଛି। ନିର୍ଭର ସବୁଠାରୁ ସହଜ ପ୍ରୟୋଗ ଏଇଟା। ଦୁଇଟା ମୁଷ୍ଟି ପ୍ରହାର ମାରିକି ଯିବା ଆଗକୁ, ତାପରେ ଦ୍ୱିତୀୟ ମୋହରାରେ ଦେଖନ୍ତୁ ଏଇ କାମ ପୁରା କାମ ଥରେ ଦେଖାଉଛି, ତାପରେ ବିଭାଗ ସାରେ ମୁଁ ଆପଣଙ୍କୁ ଶିଖେଇବି। ମୁଷ୍ଟି ପ୍ରହାର ପ୍ରକାର, ଏଇ ମୁଷ୍ଟି ପ୍ରହାର ଚତୁଷ୍କ। ହୁପ୍ ହୁପ୍ ହା ହୁପ୍ ହୁପ୍ ହା ହୁପ୍ ହୁପ୍ ହା ହୁପ୍ ହୁପ୍ ହା ହା। ବିଭାଗ ସାରେ କରୁଛି। ଏଇ ଦେଖନ୍ତୁ, ଦୁଇଟା ମୁଷ୍ଟି ପ୍ରହାର ମାରିକି ଯିବା। ପଦକ୍ଷେପ ଏଇ ପ୍ରୟୋଗ ସିଦ୍ଧରେ ଅଛି। ପ୍ରକାର ଦରେ ଏଇଭଳିଆ କରିବା ମୁଷ୍ଟି ପ୍ରହାର 1 2। ତାପରେ ଡାହାଣ ଗୋଡ଼ ବାଁ ଗୋଡ଼ରେ ମିଶାଇବା, ଦୁଇ ହାତ ଅଣ୍ଟା ପାଖକୁ ନେଇ ଆସିବା, ଦବିକି ଥିବା। ହେଇ ଅଧକ୍ଷେପରୁ କଇଁଚି ଭଳିଆ। ଏପଟରେ ଥରେ ଦେଖନ୍ତୁ, ଏମିତି ଅଛି ନା? ହୁପ୍ ହୁପ୍, ଅଣ୍ଟା ପାଖକୁ ନେଇ ଆସିବା, ଦବିକି ରହିଲେ। ଆଉ ଥରେ ଦେଖନ୍ତୁ, ହୁପ୍ ହୁପ୍, ହେଇ ଏକା ସାଥିରେ। ପୁଣି ଏପଟେ ସେଇ କାମ, ହୁପ୍ ହୁପ୍, ବୁଝିଗଲା? ହୁପ୍ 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 ହୁପ୍। ଇଏ ହେଲା ମୁଷ୍ଟି ପ୍ରହାର ଚତୁଷ୍କ। ତାପରେ ଉତ୍କ୍ଷେପ ଚତୁଷ୍କ କରିବା। ଉତ୍କ୍ଷେପ ଚତୁଷ୍କ ସେଇ ଏକା ଜିନିଷ, ବହୁତ ସହଜ ପ୍ରୟୋଗ। ହେଇ ଦେଖନ୍ତୁ, ପ୍ରୟୋଗ ସିଧାରେ ଅଛି ଉତ୍କ୍ଷେପ ଚତୁଷ୍କ। ହେଇ ଦେଖନ୍ତୁ, hot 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 hot. ଏତିକି କାମ। ମୁଁ ବିଭାଗ ସାରା ଥରେ କରିକି ଦେଖାଉଛି। ଏମିତି ପ୍ରୟୋଗ ସିଧାରେ ଅଛି। ବର୍ତ୍ତମାନ ଡାହାଣ ଗୋଡ଼ ବାଁ ଗୋଡ଼ରେ ମିଶାଇବା, ସିଧା ଆଗକୁ ପକ୍ଷିବା। ପ୍ରଥମ ଓରାରେ ବାଁ ଡାହାଣ ହାତରେ ପାର୍ଶ୍ୱକ୍ଷେପ, ପ୍ରଥମେ ପାର୍ଶ୍ୱକ୍ଷେପ, ପୁଣି ଆଗକୁ ବଢ଼ିବା, ବାଁ ଗୋଡ଼ ଆଗରେ ଡାହାଣ ଗୋଡ଼ରେ ମିଶେଇକି ଆଗକୁ ତେର୍ଛା ପକାଇବା, ତାପରେ ବାଁ ହାତରେ ଉର୍ଦ୍ଧ୍ୱକ୍ଷେପ ଦୁଇ ହେଇଗଲା। ତାପରେ ଡାହାଣ ଗୋଡ଼ ବାଁ ଗୋଡ଼ରେ ମିଶାଇବା, ଦ୍ୱିତୀୟ ମହରାକୁ ବୁଲି ପଡ଼ିକିରି ହଟ୍ କରିବା, ହଟ୍, ଅଧକ୍ଷେପ ରୋଧ ବାଁ ହାତରେ। ଏପଟେ ସେଇ କାମ, ହେଇ ହଟ୍ ହଟ୍ ସକ୍ଷେପ ଆଗେ, ତାପରେ ଉର୍ଦ୍ଧ୍ୱକ୍ଷେପ, ତାପରେ ଡାହାଣ ଗୋଡ଼କୁ ବାଁ ଗୋଡ଼ରେ ମିଶାଇବା, ବୁଲିଯିବା, ବୁଲି ଯାଇକି ଏକା ସାଥିରେ ବାଁ ହାତରେ ଅଧକ୍ଷେପ, ଡାହାଣ ଗୋଡ଼ ତେର୍ଛା ପଡ଼ିବ, ହଟ୍, ଆଉ ଡାହାଣ ହାତ ଅଣ୍ଟା ପାଖକୁ ଆସିବ। ଏତିକି କାମ ଏକାଥରେ ହେଉଛି। ଇଏ କ୍ରମଶଃ ଦୁଇରେ ହେଇଗଲା। କ୍ରମଶଃ ତିନିର କାମ କରିବା ବର୍ତ୍ତମାନ। ଏଇ ହଟ୍ ହଟ୍ ହଟ୍, ପୁଣି ହେଇ ଦେଖ, ହଟ୍ ହଟ୍ ହଟ୍। ଇଏ ହେଲା ଉତ୍କ୍ଷେପ ଚତୁଷ୍କ। ଏତିକି ପ୍ରୟୋଗ ଥିଲା, ବାସ୍ ଆମେ ତାକୁ ଜାଣିଲେ। ଆଉ ଯଦି କିଛି ବୁଝିବା ପାଇଁ ଅସୁବିଧା ହୁଏ, ତାହେଲେ ମୁଁ ଏ ଭିଡ଼ିଓ ତଳେ ଇଏ ଦେଇଦେବି, ମୋ ଫୋନ୍ ନମ୍ବର ଦେଇଦେବି, ଆପଣମାନେ ମୋତେ ଫୋନ୍ କରିକି ବି ବୁଝିପାରିବେ। ଠିକ୍ ଅଛି, ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ।